ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହି ମାಂ ଶରଣାଗତಂ। ଜନ୍ମ ମୃତ୍ୟୁ ଜରାରୋଗେ ପୀଡ଼ିତಂ କର୍ମବନ୍ଧନେ। ମନ୍ତ୍ରେଣାକ୍ଷରହୀନେନ ପୁଷ୍ପେଣ ବିଫଲେନ ଚ ପୂଜିତୋऽସि ମହାଦେବା ତତ୍ସର୍ବଂ କ୍ଷମତାं ମମ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଆଷ୍ଟ୍ରୋ ଡେଷ୍ଟିନେସନ୍ 1111କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମ ରାଶି ସିରିଜ୍ର ଥାର୍ଡ଼ ନମ୍ବର ରାଶି ମିଥୁନ ଉପରେ। ଥମ୍ବନେଲ୍ସରେ ଦେଖିକି ପଢ଼ିକି ହିଁ ତ ଆସିଛନ୍ତି, ଏଣୁ ସବୁ ମିଥୁନ ରାଶି ବ୍ୟକ୍ତିଙ୍କୁ ଅନୁରୋଧ କରିବି ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଓ ନିଜ ବିଷୟରେ ସଠିକ୍ ଇନଫର୍ମେସନ୍ ପାଆନ୍ତୁ, ଯେମିତିକି ଶୁଭ ରଙ୍ଗ, ଶୁଭରତ୍ନ, ଭଲ ନେଚର, ଖରାପ ନେଚର, ଯାହା ବି ଆମେ ଆଜି ଆଲୋଚନା କରିବାକୁ ଯାଉଛେ ସବୁ ବୁଝନ୍ତୁ ଓ ନିଜକୁ ନିଜେ ଆହୁରି ବେଶୀ ଭଲ ଭାବେ ଜାଣନ୍ତୁ। ଯେମିତି ଆମେ ମିରର ସାମ୍ନାରେ ନିଜକୁ ଦେଖିପାରୁ, ଠିକ୍ ସେମିତି ନିଜ ରାଶି ନକ୍ଷତ୍ର ଜରିଆରେ ଆମେ ନିଜ ପ୍ରତିବିମ୍ବକୁ ବି ଦେଖିବାକୁ ପାଉ। ପ୍ରଥମେ ଆପଣ ଜାଣନ୍ତୁ, ଆପଣ ହେଲେ ଦ୍ୱିସ୍ୱଭାବ ରାଶିର ବାୟୁତତ୍ତ୍ୱ ରାଶି। ରାଶିର ଅଧିପତି ଗ୍ରହ ବୁଧ, ଆଉ ତିନୋଟି ନକ୍ଷତ୍ର ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ। ମୃଗଶିରା ହେଲେ ଦେବଗଣ କାଟାଗୋରୀର, ନକ୍ଷତ୍ର ଅଧିପତି ମଙ୍ଗଳ ଗ୍ରହ। ଆର୍ଦ୍ରା ନକ୍ଷତ୍ର ଅଧିପତି ରାହୁ, ଇଏ ହେଲେ ମାନବଗଣ ଶ୍ରେଣୀର ଓ ପୁନର୍ବସୁ ନକ୍ଷତ୍ର ଦେବଗଣ ଓ ଅଧିପତି ବୃହସ୍ପତି ଗ୍ରହ। ଏତିକି ତ କ୍ଲିୟର ହେଇଗଲେ। ଏବେ ମୁଁ କହିବି ରାଶିର ସ୍ୱଭାବ ଗୁଣ। ମିଥୁନ ରାଶି ବ୍ୟକ୍ତି ଭାରି ଅସ୍ଥିର ସ୍ୱଭାବର। କେଉଁ ଗୋଟେ ବି ଜାଗାରେ ବା କାମରେ ନିଜକୁ ଫିକ୍ସଡ କରିପାରନ୍ତିନି। ସବୁବେଳେ କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଗୋଟେ ଜାଗା ବା କାମରୁ ଖୁବ୍ ଜଲ୍ଦି ମାଇଣ୍ଡକୁ ଡାଇଭର୍ଟ କରେଇଦିଏ। ପ୍ରତିଟା ଦିନ ଜୀବନଶୈଳୀରେ ପରିବର୍ତ୍ତନ ଚାହାନ୍ତି। ଡେଲି କିଛି ନୂଆ କରିବାର ଆଗ୍ରହ, ସବୁ ଜିନିଷରେ ଉତ୍ସୁକତା। ଛୋଟ ଛୁଆ ଯେମିତି ଦୁନିଆକୁ ଆସିଲା ପରେ ପ୍ରତ୍ୟେକଟା ଜିନିଷକୁ ନୂଆ ସ୍ୱପ୍ନ ନେଇ ଦେଖେ, ଠିକ୍ ସେମିତି ଏମାନେ କେତେ ବି ଏଜ୍ ବା ବୟସରେ ପହଞ୍ଚିଥାନ୍ତୁ ନା କାହିଁକି, ସବୁବେଳେ ଶିଶୁ ସୁଲଭ ବ୍ୟବହାର ଦେଖେଇବେ। ବହୁତ ପ୍ରଶ୍ନ ଏମାନଙ୍କ ମନରେ, ଜାଣିଥିବା ଜିନିଷକୁ ବି ବାରମ୍ବାର ଜାଣିବାର ଇଚ୍ଛା। ଏମାନଙ୍କ ପ୍ରଶ୍ନ ବାଣରେ ଲୋକେ ଅତିଷ୍ଠ ହେଇଯାଆନ୍ତି, କାରଣ ଏମାନଙ୍କ ପ୍ରଶ୍ନର ଭଣ୍ଡାର ଅସରନ୍ତି, ଆଉ ସେ ପରିମାଣରେ ଉତ୍ତର ସମସ୍ତଙ୍କ ପାଖେ ନଥାଏ। ଆଉ ଗୋଟେ ବିଶେଷ ଆର୍ଟ ବି ଅଛି ମିଥୁନ ରାଶି ପାଖେ, ସମସ୍ତଙ୍କ ଧ୍ୟାନ ନିଜ ଆଡ଼କୁ ଟାଣିକି ଆଣିବାର ଇଚ୍ଛା। ଏମିତି କିଛି କିଛି ହରକତ ବା ଶିଶୁ ସୁଲଭ ନେଚର ଦେଖେଇବେ ଯେ ଶତ୍ରୁ ହଉ ପଛେ ଥରେ ଏମାନଙ୍କ ଆଡ଼କୁ ବୁଲିକି ଦେଖିବ ହିଁ ଦେଖିବ। ହଜାରେ ଲକ୍ଷ ଲୋକଙ୍କ ସାମ୍ନାରେ ବି ନିଜ ପର୍ସନାଲିଟିକୁ ଏମିତି ପ୍ରେଜେଣ୍ଟ କରିପାରନ୍ତି ଯେ କେହି ବି ଏମାନଙ୍କ ପ୍ରତି ଇଜିଲି ଆଟ୍ରାକ୍ଟ ହେଇଯାଏ। ଆକର୍ଷଣୀୟ ବ୍ୟକ୍ତିତ୍ୱ ଓ ଉଚ୍ଚମାନର ଚରିତ୍ର ଏମାନଙ୍କର ଶ୍ରେଷ୍ଠ ଅଳଙ୍କାର, ମାନେ ଉନ୍ନତ ଓ ଉଚ୍ଚକୋଟୀର ଚିନ୍ତାଧାରା। ଏମାନଙ୍କର will power ଭାରି ଷ୍ଟ୍ରଙ୍ଗ। କଥା ଦେଇକି କଥାରୁ ହଟିବାର ଲୋକ ଏମାନେ ନୁହନ୍ତି। ଉଦାର ପ୍ରକୃତିର ବ୍ୟକ୍ତି, କାହାରି ଦୁଃଖ ସହ୍ୟ କରିପାରନ୍ତିନି। ଶତ୍ରୁ ହଉ ବା ମିତ୍ର, ସମସ୍ତଙ୍କ ପ୍ରତି ସମାନ ବିବେକ ଓ ବିଚାର ରଖନ୍ତି। ଏମାନଙ୍କ ଦୃଢ଼ ସଂକଳ୍ପ ଓ ଲକ୍ଷ୍ୟ ଯୋଗୁଁ ଯାହା ଭାବି ନେବେ ଥରେ, ତାକୁ ପୁରା କରିବେ ହିଁ କରିବେ। ଯାହା ବି କରିବେ ନିଜ ବୁଦ୍ଧି ଓ ଜ୍ଞାନର ପ୍ରୟୋଗ କରି 100 ଥର ସୋଚ ବିଚାର କରିବେ। ଯେହେତୁ ବୁଦ୍ଧିର ଦାତା ବୁଧ ଗ୍ରହ ଏମାନଙ୍କ ଗ୍ରହ ଅଧିପତି, ଏଣୁ ମିଥୁନ ରାଶି ବ୍ୟକ୍ତି ଭାରି ବିଚକ୍ଷଣ ବୁଦ୍ଧିର ଅଧିକାରୀ। ଏମାନଙ୍କୁ ସହଜରେ କେହି ବୁଦ୍ଧିରେ ହରେଇ ପାରିବେନି, ଆଉ ବୋକା ବନେଇବାର ତ ଦୂରର କଥା। ଏମାନଙ୍କୁ ଭ୍ରମଣ କରିବା, ବୁଲିବା, ନାଚିବା, ଗାଇବା, ଡେଇଁବା, କୁଦିବା ସବୁ ଏମାନଙ୍କ ହବି କାଟାଗୋରୀର। ଆଉ ନିଜକୁ ଶୋ ଅଫ୍ କରେଇବାରେ ଏମାନେ ବି ଧୁରନ୍ଧର, ଆଡ଼ମ୍ବର ପ୍ରିୟ। New generation, new age group, new social environment, new technology ସବୁଠି ଏମାନେ ଛାଇ ହେଇଯିବେ। ନିଜକୁ ଫିଟ୍ କରେଇ ନେବେ। ଖାଲି ଫିଟ୍ ନୁହେଁ, ସମସ୍ତଙ୍କଠୁ କିଛି ଷ୍ଟେପ୍ ଆଗକୁ ବି ନିଜକୁ ନେଇଯିବେ। ତଥାପି ନିଜକୁ ଗୋଟେ ବାଉଣ୍ଡ୍ରି ଭିତରେ ହିଁ ରଖିବେ, ଆଉ ସେଟା ବି ବ୍ୟବସ୍ଥିତ ଢଙ୍ଗରେ, କୁଲ୍ ଆଣ୍ଡ କାମ୍, ଜେଣ୍ଟେଲ୍ ଆଉ ପୋଲାଇଟ୍।
ସମସ୍ତଙ୍କୁ ଉଚିତ ସମ୍ମାନ ବି ଦେବେ। ଘରେ ହେଉ କି ବାହାରେ ନିଜ ରେସ୍ପନ୍ସିବିଲିଟିକୁ ପୂରା କରିବାରେ ବି ନିପୁଣ। ମିଥୁନ ରାଶି ବ୍ୟକ୍ତିଙ୍କ ଆଖି ଭାରି ଆକର୍ଷଣୀୟ, ମାନେ କଥା କୁହା ଆଖି। କଥା କହିବାରେ ବି ଏମାନେ କେବେ ଥକି ପଡ଼ନ୍ତିନି। ମୁହଁ ଯେମିତି କଥା କୁହେ, ଆଖି ତାଠୁ ବେଶୀ କଥା କୁହେ। ଏଣୁ ସମସ୍ତେ ଭାବନ୍ତି ଏମାନେ ଭାରି ଆଗ୍ରେସିଭ୍ ଆଉ ସ୍ପିଡ଼ ୱେରେ କଥା କୁହନ୍ତି ବା ସାମ୍ନାବାଲାକୁ କଥା କୁହେଇ ଦିଅନ୍ତିନି। ନା ନା, ଆକ୍ଚୁଆଲି ସେଇଆ ନୁହେଁ। Active mind, active eyes and active mouth, ଏ ତିନୋଟି ଯାକ ଇନ୍ଦ୍ରିୟ ନନ୍ଷ୍ଟପ୍ କାମ କରୁଥିବାରୁ ଲୋକଙ୍କ ମନରେ ଏଇ ଭ୍ରମ ସୃଷ୍ଟି ହୁଏ। କିନ୍ତୁ ମୁଁ କହିବି ଏମାନେ ଖାଲି ଆକ୍ଟିଭ୍ ନୁହନ୍ତି, ପୁରା ସୁପର ଆକ୍ଟିଭ୍ କୁହାଯିବା ଠିକ୍ ହେବ। କାରଣ ଶିଥିଳ ପଡ଼ିଯାଇଥିବା ମାହୋଲକୁ ବି ଏମାନଙ୍କ ପ୍ରେଜେନ୍ସରେ ଜୀବନ୍ତ ହେଇଯାଏ। ଯେହେତୁ କମ୍ୟୁନିକେସନ୍ ସ୍କିଲ୍ ଏମାନଙ୍କର ଫାଷ୍ଟ, ଏଣୁ ପ୍ରତ୍ୟେକଟା ସାମାଜିକ କାର୍ଯ୍ୟରେ ଆଗ ଧାଡ଼ିରେ ଠିଆ ହେଇଥିବେ। ରିଲେସନ୍ ସବୁଠି ବନେଇକି ରଖିବେ ଆଉ ମେଣ୍ଟେନ୍ ବି କରିବେ। ନୂଆ ନୂଆ ବନ୍ଧୁ ମିତ୍ର ବନେଇବେ। କେଉଁ ବି ବୟସର ହେଉନା କାହିଁକି, କାହା ସହିତ ବି ଏମାନେ ଇଜିଲି ବନ୍ଧୁତା ବନେଇଦେବେ। ନିଜ ବ୍ୟସ୍ତଭରା ଦିନଚର୍ଯ୍ୟା ଭିତରେ ବି ସମୟ ବାହାର କରି ଲୋକଙ୍କ ସହିତ ଯୋଡ଼ି ରହିବାକୁ ଚେଷ୍ଟା କରିବେ। ଏଣୁ ରାଜନୈତିକ କ୍ଷେତ୍ରରେ ବି ଏମାନେ ରୁଚି ରଖନ୍ତି। ଏମାନଙ୍କୁ ପୁରା ୱାର୍ଲଡ ସାରା ସମ୍ପର୍କ ବନେଇବାକୁ ଇଚ୍ଛା। ଦୁନିଆ ଭର ଲୋକଙ୍କୁ ନିଜ ଜ୍ଞାନ ବାଣ୍ଟିବେ। କିନ୍ତୁ ଏଥିପାଇଁ ନିଜକୁ ବି ତ ଜ୍ଞାନୀ ହେବା ଦରକାର ନା। ଏଣୁ 24 ଆୱାର୍ସ ଆହୁରି ଆହୁରି ନୂଆ ନୂଆ ଜ୍ଞାନକୌଶଳ ଖୋଜିବାରେ ଲାଗିଥାନ୍ତି, ମାନେ ନିଜକୁ ଅପଡେଟ୍ ରଖନ୍ତି। ତଥାପି ଏମାନଙ୍କ ପାଖେ ଏକ ବଡ଼ ବଦଗୁଣ ବି ଅଛି। ୟାକୁ ବଦଗୁଣ ହିଁ କହିବା ଆମେ, କାରଣ ୟାଙ୍କର ବ୍ୟବହାର ଓ ଚାଲିଚଳନ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ ଅଲୱେଜ୍। ଏମାନଙ୍କୁ ଦେଖି କେହି ବି କେବେ ବି ପ୍ରେଡିକ୍ଟ କରିପାରନ୍ତିନି। ମିଥୁନ ଯେହେତୁ ବାୟୁତତ୍ତ୍ୱ ରାଶି, ବାୟୁ ବା ହାୱା ପରି ଏମାନଙ୍କ ନେଚର, ହାୱା କା ଝୋଙ୍କା, ଅନଏକ୍ସପେକ୍ଟେଡ୍ ବିହେଭିୟର ଓ ଅସ୍ଥିରତା ସ୍ୱଭାବ। ସ୍ୱଭାବ ତ ଜାଣିଲେ, ଏବେ ଦେଖିବା ଏମାନଙ୍କ ଇଷ୍ଟ ଦେବାଦେବୀ କିଏ। ଇଷ୍ଟଦେବ ହେଲେ ବିଷ୍ଣୁ ଭଗବାନ ଓ ଗଣେଶ ଓ ଇଷ୍ଟଦେବୀ ମା ଦୁର୍ଗା। ନିୟମିତ ଏହି ଦେବାଦେବୀଙ୍କ ପୂଜାର୍ଚ୍ଚନା ଓ ମନ୍ତ୍ରପାଠ କରନ୍ତୁ। ଆଉ ତନ୍ତ୍ରୋକ୍ତ ପୂଜା ପାଇଁ ମାତା ଚନ୍ଦ୍ରଘଣ୍ଟା ଓ ଭୁବନେଶ୍ୱରୀ ଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଲକି ନମ୍ବର 5, 6, 14, 23, 32, 41, 42 ଆଦି ସଂଖ୍ୟା। ମିତ୍ର ରାଶି ବୃଷ, ସିଂହ, କନ୍ୟା ଓ ତୁଳା। ରଙ୍ଗ ହେଲା ସବୁଜ, ମେହେନ୍ଦି ରଙ୍ଗ, ହଳଦିଆ, ନାରଙ୍ଗୀ ଓ ଲାଇଟ୍ ବ୍ଲୁ। ମିଥୁନ ରାଶିର ଶୁଭରତ୍ନ ହେଲା ପାନ୍ନା। ପାନ୍ନା ପିନ୍ଧିବା ଦ୍ୱାରା ଲାଇଫରେ ପ୍ରୋସ୍ପେରିଟି ଓ ପଜିଟିଭିଟି ଦେଖିବାକୁ ମିଳେ। କମ୍ୟୁନିକେସନ୍ ସ୍କିଲ୍ରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ବି ମିଳେ। ଏଣୁ ନିଜ ଜନ୍ମପତ୍ରିକାକୁ ଦେଖେଇ ଯଦି ପିନ୍ଧିବାର ଦରକାର ପଡ଼ୁଛି ଜାଣିବେ, ତେବେ ପିନ୍ଧନ୍ତୁ। ବୁଧବାର ଯେହେତୁ ଆପଣଙ୍କ ପାଇଁ ଶୁଭବାର, ଏଣୁ ଯାହା ବି ନୂଆ ଓ ଶୁଭ କାର୍ଯ୍ୟ କରିବାକୁ ଯିବେ, ସବୁବେଳେ ବୁଧବାରରେ ହିଁ କରିବାକୁ ଚିନ୍ତା କରନ୍ତୁ। ଆଉ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ ମନ ଭିତରେ ଉଚ୍ଚାରଣ କରନ୍ତୁ। ଆଉ ଯେବେ ବି ମୌକା ମିଳୁଛି, ଜୀବନକାଳ ଭିତରେ ଟ୍ରାନ୍ସଜେଣ୍ଡର ପିପୁଲଙ୍କୁ କିଛି ଡୋନେଟ୍ କରନ୍ତୁ ଓ ତାଙ୍କ ଆଶୀର୍ବାଦ ନିଅନ୍ତୁ। ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ କୁଣ୍ଡଳୀରେ। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଜାଣିଲେ, କ'ଣ ଫିଲ୍ କଲେ, ମୁଁ କେତେ ଦୂର ମିଥୁନ ରାଶିବାଲାଙ୍କୁ ପ୍ରେଡିକ୍ଟ କରିବାରେ ସଫଳ ହେଇଛି, ମୋତେ ସବୁକିଛି କମେଣ୍ଟରେ ଲେଖିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବା। ନମସ୍କାର।